ଓ ନା, ଆଜି ଜଗନ ଭାଇର କି ମାଡ, ଖାଲି ତ କ୍ଲାସିକାଲ ସଟରା ମାଇଲା ଆଉ।
ପୁଣି ଛକା ଦେଖ, କ୍ଲାସ୍ ପୁରା ହେଲା, ପୁରା କ୍ଲାସ୍।
ଗୁତୁମରା ଝରଣା ପଡିଆକୁ ଆଇଛ ମାନେ
ସେକେଣ୍ଡ ଅଲ୍ ଓଡ଼ିଶା ଗୁତୁମରା କପ୍ 2026 ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ହେରା ପ୍ରଭୁ ହନୁମାନକୁ ମୁଣ୍ଡିଆ ଟିଏ ନ ମାଇଲେ କେମିତି ହବ? ଆଉ ପଡିଆ ଭିତରିଟାରେ ପଇଛୁ ନାହିଁ, ଏଡେ ବଡ ବ୍ୟାନରଟାରେ ଟିମ୍ ରାକର ନାଁ ଲେଖା ହେଇଛି ଖାଲି। ଅନା ଅନା, କେତେ ବଢିଆ ଟିମ୍ ଆଉଛନ୍ତି ଏଠି। ଏଇ ଛୋଟିଆ ହେଲିକପ୍ଟରଟାକୁ ଦେଖ, ମୁଇଁ ଯୁଆଡେ ଯାଉଛି ମୋ ପଛରେ ଆଉଛି ଖାଲି। ଅନା, ନାଣ୍ଡିଆଡେ ମାରିବି ଯେ ଜାଣିନୁ ମତେ। ମୋ ମଣ୍ଟୁ ନାନୀ କଥା ପଦିଏ କହିଲା।
କଣ ସରୁଛି ଟୁର୍ଣ୍ଣାମେଣ୍ଟ?
ଟୁର୍ଣ୍ଣାମେଣ୍ଟ ଆମର 4 ଲକ୍ଷ 50 ବଜେଟ୍।
ବଜେଟ୍?
ହଁ, 4 ଲକ୍ଷ 50 ବଜେଟ୍।
ଗାଁ ଯାକ ଖାଇଲେ 5 ଦିନ ଯାଏ ମଟନ ଖାଇବେ।
ଗାଁ ଯାକ ଖାଇଲେ 5 ଦିନ।
ଆଉ ଚିତ୍ର ବିକାଶ ଭାଇକୁ ନିକି ଜବରଦସ୍ତି କୁହାଗଲା ମୋ ଚ୍ୟାନେଲ ବିଷୟଟାରେ ଟିକେ କୁହ ବୋଲି।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଅମିତ କୁମାର ସାହୁ ଭାଇ ବହୁତ ମାନେ ଭଲ ୟୁଟ୍ୟୁବର।
ତୁ ଗୋଟେ ମାଇଲା ଯେ ମୁଇଁ ତ ମୋ କାନରେ ହାତଟା ଦେଇଦେଲି, କାନ ଫାଟିଯିବ ନାଗୁଛି। ଚିଫ ଗେଷ୍ଟ ଆଇଲା ବେଳକୁ ତରୁଣ ଭାଇ ତ କିଛି କାମ ନାହିଁ, ମତେ ବଲଟା ଦଉଛୁ ନେ ଖେଳିବୁ, ମୁଇଁ କିରା ଛୋଟ ଛୁଆ ହେଇଛି କି? ମାନ୍ୟବର ଏମଏଲଏ ପ୍ରତାପ ଚନ୍ଦ୍ର ପ୍ରଧାନ ସାର୍ ଆସିକି ଟୁର୍ଣ୍ଣାମେଣ୍ଟ ଟିକୁ ଶୁଭାରମ୍ଭ କରିଥିଲେ। ଭାଇ, ଆମ ଏମଏଲଏ ସାର୍ଙ୍କର କି ମାଡ, ଖାଲି ଛକା ଗୁଡା। ଗୋଟେ ହସ କଥାଟା ଅଛି ଯେ ରୁହ ମୋ ଭାଇ ରାଜୁ କହିବ।
ଭାଇ ଦୋ ଆମେ ତ ସବୁବେଳେ ବୁଲୁଛୁ, କୋ ବୁଲୁନି କଥା।
ଅନା, ଇଏ ମୋ ସାଙ୍ଗ ସଂଗ୍ରାମ କହୁଛି ଅପରେଟିଂ କରିବି, କେ କର କରୁନୁ କିଆ?
ଏବେ ବଜାଇଲେ ସିନା କରିବା, କିଛି ବଜାବୁଜି ନାହିଁ।
ଗ୍ରୀନ ଡିଜେ ତ ଖାଲି ଦୁଲକେ ଦଉଥିଲା ପଡିଆ ସାରା। ସମସ୍ତେ ଗେଷ୍ଟ ମାନେ ମିଶିକି ଆମ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜର ରେ ଏଇ ଡବାଟା ଭିତରୁ ବାହାର କରିଦେଇଥିଲେ, ମାନେ ଜର୍ସି ଇନାଗୁରେସନ କଲେ। ଆଉ ଟଚ ପଇଲା ଯେ ସୁହାନି 11 ୱେଷ୍ଟ ବେଙ୍ଗଲ ନେଇଥିଲା ବ୍ୟାଟିଂ, ଆଉ 10 ଓଭରଟାର ବ୍ୟାଟିଂ କରିକିନି 140 ରନ କରିଥିଲା। ଇଏ ଅନା ଅନା, ମଟନ ନା ଏକା ଏକା ପିଇଦେଲା।
ନା ନା, ବିୟର।
ଆଉ ଇଏ ମୋ ଭାଇ ଏକାଠି ବଇଲେ ଯୋଉ ଗପରେ ଭାଇ ଗପଟା ମାରିଲେ କଣ ହବ? ସିନୁ ଭାଇ ତ ଆମର ତା ହେଲିକପ୍ଟର ସଟରା ଖାଲି ଦେଖେଇଲା ଆମକୁ ବସେଇକିନି। ସେକେଣ୍ଡ ଇନିଂସ ସିଆର ତାଲଚେର ଯୋଉ ଭୟଙ୍କର ମାଡ ପୁରା ପୁରି ନିକି ଲାଷ୍ଟ ଓଭରରେ ଯାଇକିନି ମ୍ୟାଚ ଟା ଜିତିଲା। ଆଉ ସେକେଣ୍ଡ ମ୍ୟାଚ ଦିନ କି କମାଣ୍ଡୋ 11 ର ଜଗନ ଭାଇର କି ମାଡ ବିରେ, ଖାଲି ତ ଖାଲି ଛଅ ଛଅ ବାଜିଲା। ଆଉ ସେଞ୍ଚୁରୀ ଟିଏ ମାରିଲା ଆଜି ମୋ ଭାଇ 30 ବଲରେ।
ଜଗନ୍ନାଥ କ୍ଲାସ୍ ବ୍ୟାଟିଂ ଲାଗୁଛି ଭାଇ।
କମାଣ୍ଡୋ 11 ତ ସେକେଣ୍ଡ ମ୍ୟାଚ ଟି ଜିତିଗଲା ବିଡିସିସି ବୌଦ୍ଧଠୁ। ଖେଳ ବ୍ଲଗ ଟି କେମିତି ଲାଗିଲା ଆଉ ଯଦି ଭଲଟା ଲାଗିନି କି କମେଣ୍ଟ ସେକ୍ସନରେ କମେଣ୍ଟ ଟିକେ କରିଦେବେ। ରହିଲି ଆଜ୍ଞା।